ମାଛ ଜାଲରୁ ଉଦ୍ଧାର ହେଲା 4 ଫୁଟ ଲମ୍ବର ଅଜଗର ସାପ। ମାଛ ଜାଲରେ ପଡ଼ି ଛଟପଟ ହେଉଥିବା ଅଜଗର ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମି ନିକଟରେ ଥିବା ଡିପ୍ସନ୍ ହେଚରୀ ପରିସରରେ ଏକ ଜାଲରେ ଅଜଗର ସାପଟି ବିଳମ୍ବିତ ରାତିରୁ ଛନ୍ଦି ହୋଇପଡ଼ିଥିଲା। ଦୀର୍ଘ ସମୟ ହେବ ସାପଟି ବାହାରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରୁ ବାହାରି ପାରିନଥିଲା। ଶେଷରେ ହେଚରୀ ମ୍ୟାନେଜର ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ଏହାପରେ ବ୍ରହ୍ମପୁର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱାଧୀନ କୁମାର ସାହୁ ଏବଂ ଶ୍ରୀକାନ୍ତ ନାହକ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟି ଅଜଗର ପ୍ରଜାତିର ହୋଇଥିବା ବେଳେ ଏହାର ମୁଣ୍ଡ ଛୋଟ ଏବଂ ଦେହ ବଡ଼ ହୋଇଥାଏ, ଯାହାଦ୍ୱାରା ପ୍ରଥମେ ଖାଦ୍ୟ ଲୋଭରେ ସେ ଜାଲରେ ଫସି ଯାଇଥିଲା। ସାପଟିର ଲମ୍ବ 4 ଫୁଟ ହୋଇଥିବା ବେଳେ ଏହାକୁ ବନ ବିଭାଗର ପରାମର୍ଶ କ୍ରମେ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ କହିଛନ୍ତି।
ଗୋଟେ ଫୋନ୍ ଆସିଥିଲା, ଯେଉଁ ଗୋପାଳପୁର ବେଳାଭୂମି ନିକଟରେ ରହିଛି ସନ୍ଦୀପ ମାନେ ଡିପ୍ସନ୍ ହେଚେରୀ, ସେଠି ମଧ୍ୟରେ ଗୋଟେ ଅଜଗର ସାପ ଜାଲରେ ଛନ୍ଦି ହୋଇଅଛି ରାତିରୁ। ଏବଂ ଆମେ ଖବର ପାଇବା ପରେ ମୁଁ ଏବଂ ମୋର ଆଉ ଜଣେ ସହଯୋଗୀ ଶ୍ରୀକାନ୍ତ ନାହକ ଉଭୟ ମିଶି ବାହାରିଥିଲୁ, ସେଠାକୁ ଗଲୁ ଏବଂ ଯେଉଁଭଳି ଭାବେ ସାପଟି ଲାଗି ରହିଥିଲା ଜାଲରେ, ଜାଲକୁ କାଟି ସାପଟିକୁ ଉଦ୍ଧାର କରିଥିଲୁ। ଏବଂ ଉଦ୍ଧାର କରିବା ପରେ ସାପଟିର ଯେଉଁଭଳି ଭାବେ ତାକୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ଏବଂ ଏହାପରେ ସାପଟିକୁ ଆମେ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ନେଇ ଯେଉଁ ନିକଟସ୍ଥ ଜଙ୍ଗଲରେ, ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛୁ।
ପୋଲିସମାନେ କହୁଛନ୍ତି ଅଜଗର ସାପ ବୋଲି। ଏଇଟା ସେ ଜାଲରେ କାଲି ରାତିରୁ ପଡ଼ିଯାଇଥିଲା। ମୁଁ 9ଟା ବେଳେ ଆସି ଯେତେବେଳେ ଦେଖିଲି ଯେ ଅଛି, ତେଣୁ ହେଲ୍ପଲାଇନ୍କୁ ମୁଁ ଫୋନ୍ କଲି। ହେଲ୍ପଲାଇନ୍ ୱିଦିନ୍ 1 ଆୱାର ଭିତରେ ଆସି ତାକୁ ରେସ୍କ୍ୟୁ କରିକି ବର୍ତ୍ତମାନ ନେଇଯାଇଛନ୍ତି।
ଗୋପାଳପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।